ତୋତେ। ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିବି ବ୍ରହ୍ମ ଭାଗେ। ବେଦ ପଠନ ତପ ଯୋଗ ପୁଣ୍ୟ ସମୂହ ବୈରାଗ୍ୟ। ଏ ଆଦି ନାନା ପୁଣ୍ୟମାନ ବିପୁଳ ଘର ଜଳ ଦାନ। ବିବିଧ ବ୍ରତ ମହାଦାନେ ନିରତେ ଭ୍ରମେ ଅନୁମାନେ। ଧନ ଭିତରେ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ। ନାନା ଉପାୟ ପଥ ହେରି ମୋତେ ନ ପାରେ ବଶ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲୋଭି ନ ପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗତରେ। ଯେ ଅବା ପତିତ ପାମର ମତ୍ସଙ୍ଗେ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ସିଦ୍ଧି ଚାରଣ ବିଦ୍ୟାଧର ଯକ୍ଷ ଗନ୍ଧର୍ବ ଯେ କିନ୍ନର। ଶ୍ରୀଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ଉଦ୍ଧବ କହୁତ ଅଗ୍ରତେ ମତ୍ସଙ୍ଗେ ତରିଗଲେ ଯେତେ। ଯଜ୍ଞ କାମିନୀ ବଜ୍ର ନାରୀ ଏ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ନାରୀ ଜନ୍ମ ହୋନ୍ତି ବେଦ ପୁରାଣ ନ ପଢ଼ନ୍ତି। ମହତ ନ କରନ୍ତି ସେବା ସେ ନ ପୂଜନ୍ତି ଅନ୍ୟ ଦେବା। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ଯାର ପୁରୁଷ ଭାବେ ମୋତେ ନିତ୍ୟେ ଭାବିଲେ ହୁତଗତେ। ଏଣୁ ତରିଲେ ବଜ୍ର ନାରୀ ଆନନ୍ଦେ କହିଲେ ମୁରାରୀ। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଭକତି ଯୋଗେ ସାଧୁ ମେଳେ ମୋତେ ପାଇଲେ ଅନ୍ତକାଳେ। ଯୋଗେନ୍ଦ୍ର ପଣେ ମୁନି ଗଣେ ଧ୍ୟାନେ ଚିନ୍ତନି ମୋ ଚରଣେ। ନ ପାଇ ସଂଖ୍ୟା ଯୋଗେ ଫୁଟି ବିବିଧ ବ୍ରତ ଦାନ କୋଟି। ଏ ଆଦି ତତ୍ତ୍ୱ ବୈରାଗ୍ୟ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ। ଉପାୟ କରି ନାନା ମତେ ସେ ମୋତେ ଲୋଭିଲେ କେମନ୍ତେ। ଏଣୁ ସାଧୁଙ୍କ ସଙ୍ଗ କରି ମାୟା ରଚିଲେ ବଜ୍ର ନାରୀ। ଅକ୍ରୂର ଯେତେବେଳେ ମୋତେ ମଥୁରା ଘେନିଗଲା ରଥେ। ରାମ ସଙ୍ଗତେ ମୋତେ ଦେଖି ସକଳ ସଞ୍ଚୟ ଉପେକ୍ଷି। ମୋର ବିଯୋଗେ ବଜ୍ର ନାରୀ ଶୋକ ସାଗରେ ଜ୍ଞାନ ହାରି। ମୋର ଚରଣେ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାଗେ। ଧରି ନ ପାରି ହୁତ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ରାସ ମତ୍ସଙ୍ଗ ମୋର ସଙ୍ଗେ ଯେତେ ରଜନୀ ବନ ଭାବେ। ବଞ୍ଚିଲେ ଗୋପର ତରୁଣୀ ତିଳାର୍କି ପ୍ରାୟ ଯେ ମଣି। ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ। ମୋ ବିନୁ ନ ଜାଣନ୍ତି ଆନ ମୋ ପାଦେ ତନୁ ପ୍ରାଣ ମନ। ନିବେଦି ଆତ୍ମା ପାଶୋରିଲେ ରାତ୍ର ଦିବସ ନ ଜାଣିଲେ। କି କାମ ବସି କେଉଁ ସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ଗିରି ଗହନ ଘୋର ବନେ ସମାଧି ବସି ମୁନି ଜଣେ। ଦେହ ବିଷୟ ପାସରନ୍ତି ନିର୍ମଳ ଜ୍ଞାନେ ଦେଇ ମତି। ସେ ଯେନେ ଲୋଭନ୍ତି ମୋ ସେବା ତହିଁକି ଉପଲକ୍ଷ ଦେବା। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଲବଣ ଜଳେ ସେ ମିଶନ୍ତି ସୁନାମ ଗୁଣ ପାସରନ୍ତି। ଗୋପ କାମିନୀ ଏହି ମତେ ମନ ଜୀବନ ଦେଇ ମୋତେ। ଦେହ ସଂସାର ପାସୋରିଲେ ଘର ବରୁଣ ନିସ୍ତରିଲେ। ଯାର ପୁରୁଷ ଭାବେ ମହେ ମୋତେ ନ ଜାଣନ୍ତି ନିଶ୍ଚୟ। ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋର ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାରଇ ସ୍ଥାବର ଜଙ୍ଗମ। ଏ ବୋଲ ବୁଝି ହେ ଉଦ୍ଧବ ମୋର ଚରଣେ କର ଭାବ। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ ଲୋକ ଧର୍ମ। ପ୍ରବୁଦ୍ଧି ନିର୍ବୁଦ୍ଧି ଏ ବେନି ଦୃଷ୍ଟି ଶ୍ରବଣ ଅନୁମାନି। ସକଳ ଛାଡ଼ି ଜ୍ଞାନ ବଳେ ଭଜ ତୁ ମୋ ପାଦ କମଳେ। ମୁହିଁ ସେ ମହାମହେଶ୍ୱର ସକଳ ଆତ୍ମାର ଗୋଚର। ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାରୁ ତରିବୁ।
ଶରଣ ପଶ ମୋର ପାଦେ, ନ ଡର ବିଷୟ ବିଷାଦେ। ଯେ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ଭୟ ଗଲା ଶୁଣି। କୃଷ୍ଣ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ସେତିକି ତ? ସେତିକି ତ? ହଁ, ପୁରା। ଭୋ ନାଥ, ତୋହର ବଚନ ଶୁଣି ସଞ୍ଚୟ ମୋର ମନ। ତୁ ଏବେ କଥା ଅନୁସାରେ ବୋଇଲୁ କର୍ମ ତେଜିବାରେ। ପୁଣି ବୋଇଲୁ ଭଜ ମୋତେ, ଏଣୁ ମୁଁ ଭ୍ରାନ୍ତି କଲି ଚିତ୍ତେ। କି କର୍ମ କରି ଭବୁ ପାର, କହେ କମଳାର ବର। ଏବେଟି ମୋ ସଞ୍ଚୟ କ୍ଷେତ, ଜ୍ଞାନେ ଖଡ଼କେ ନାଦ ଛେଦ। ଉଦ୍ଧବ ବାକ୍ୟ ଯଦୁପତି କହନ୍ତି ଜୀବ ଆତ୍ମଗତି। ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ। ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି। ଏଣୁ ଅବିଦ୍ୟାବଦ୍ଧ ତାର ଏ ଘେନି କର୍ମେ ଅଧିକାର। ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। ଏମନ୍ତ ସାଧି ଶୁଭ କର୍ମ ଲୋଭେ ଭକତି ତୁଟେ ଭ୍ରମ। ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଏ ଭାବେ ଥିଲେ ହେ ଉଦ୍ଧବ କର୍ମ ଲକ୍ଷିତ ଶୁଭାଶୁଭ। ଜୀବନ ନୁହଇ ବନ୍ଧନ କହିଲେ ଯଶୋଦା ନନ୍ଦନ। ଏବେ ତୁ ଶୁଣୁ ମୋ ବିଚାର, ଜୀବ ଆତ୍ମାର ମୋକ୍ଷ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର। ପୁରୁଷ ପୁରାଣ ଏ ଆଦି ଦେହ ପ୍ରକାଶେ ଚକ୍ରଭେଦୀ। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟେ ପ୍ରକାଶେ ଅଳପ। ତହୁଁ ଅଧିକ ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ। ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି ଧ୍ୟାନେ ଅଭ୍ୟାସେ ଯାହା ଚିନ୍ତି। ଚକ୍ର ପବନ ମହାବଳୀ ମନ ପବନ ସଙ୍ଗେ ତୋଳି। ବିଗତ ଚକ୍ର ରନ୍ଧ୍ର ଦିଶେ ଆସନ ଦୃଢ଼ ବନ୍ଧ ପାଶେ। ପ୍ରାଣକୁ ବ୍ରହ୍ମରୁଦ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ। ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅଗ୍ନି ଶେଷନେ ଥାଏ ଶୂନ୍ୟେ ଉନ୍ନ ସ୍ୱଭାବେ ଅନୁମାନେ। ଲୌହ ପାଷାଣ ଘର୍ଷଣ ସଂଯୋଗେ ଉଠେ ଅଗ୍ନିକୋଣ। ଲୌହ ପାଷାଣ ଘର ଯତ୍ନେ ଶୋଧିତ ଦେଲେ ତହିଁ ସ୍ୱଭାବେ ଶିଖେ ପ୍ରକାଶଇ। ପୁଣି ପାଇଲେ ଘୃତ ତାର ଜଳଇ ଅତି ବଳୀୟର। ଏ ରୂପେ ଆତ୍ମା ସୂକ୍ଷ୍ମ ବାଣୀ ବେଦ ବଚନ ଏହା ଜାଣି। ଏ ଷଡ଼ ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ। ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱଗତି। ଉଦ୍ଧବେ କହିଲେ ଶ୍ରୀପତି ତେଣୁ ଜାଣୁ ତୁ ଏହି ରୂପେ ଚିନ୍ତି। ଯେ ନିତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଧରି। ପ୍ରଥମେ ଏକ ରୂପ ତାର ଅନାଦି ଅବ୍ୟକ୍ତ ଈଶ୍ୱର। ଯେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ। ପ୍ରକାଶ କରି ନିଜ ଶକ୍ତି ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜଗୁଣେ ମିଶେ ତା ତହୁଁ ସଂସାରୁ ପ୍ରକାଶେ। ସୃଷ୍ଟି ପାଳଇ ସତ୍ୟ ମିଶେ ତମ ସଂଯୋଗେ ତାହା ନାଶି। ଈଶ୍ୱର ମାୟା ଲୀଳା କରି ଖେଳଇ ଜଗତ ଆବରି। ସେ ଏକ ପ୍ରଭୁ ଭଗବାନ ତା ତହୁଁ ସୃଷ୍ଟି ନୁହେଁ ଆନ। ସୂତ୍ରେ ପାଷାଣ ଗୁନ୍ଥି ଯେନେ ସୂତ୍ରେ ବସନ ଅନୁମାନେ। ଏ ରୂପେ ଜଗତ ଗ୍ରନ୍ଥନ ଅନ୍ତର ବାହ୍ୟ ଭଗବାନ। ଅନାଦି ପ୍ରଭୁ ଏ ପ୍ରତ୍ୟେକ ସଂସାରେ ରୂପେ କଳ୍ପ ବୃକ୍ଷ। କର୍ମ ଏହାର ମୂଳ ବୀଜ ରସ ସ୍ୱରୂପ ମହାତେଜ। ଧରଇ ଫଳ ପୁଷ୍ପ ପତ୍ର ବିଭାଗେ ଅଷ୍ଟବର୍ଗ ମାତ୍ର।
ପୁଣ୍ୟ ପାତକ ରସ ବୀର୍ଯ୍ୟ ବୃକ୍ଷ ଅଙ୍ଗୁରି ଉଠେ ତେଜେ। ଅନନ୍ତ ବାସନା ତା ମୂଳେ ଯେ ରୂପେ ସ୍ଥାପନ ନିଶ୍ଚଳେ। କାଷ୍ଠ ସ୍ୱରୂପ ତିନି ଗୁଣେ ଏ ନିତ୍ୟ ଥାନ୍ତି ମାୟା ପଣେ। ଏ ପଞ୍ଚ ଡାଳ ପଞ୍ଚଭୂତେ ସପ୍ତାଦି ପଞ୍ଚରସ ଯୁତେ। ଶାଖା ସମୂହେ ଇନ୍ଦ୍ରଗଣେ ଏ ନିତ୍ୟ ଥାନ୍ତି ମାୟା ପଣେ। ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗ ଅର୍ଥେ। ବୃକ୍ଷର ମଧ୍ୟ ତିନି ଧାତୁ ବସନ୍ତି ବେନି ଫଳ ହେତୁ। କୃଷ୍ଣ ସୁଫଳ ବେନି ଫଳେ ପକ୍ଷୀଏ ପୁଛନ୍ତି ତା ବଳେ। ଲତା ପୀଡ଼ନ୍ତେ ତନୁକ୍ଷଣ କଳ୍ପେ ପର୍ଯ୍ୟନ୍ତେ ତା ଜୀବନ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ଧାବତ ସେ ବୃକ୍ଷ ପ୍ରକାଶେ। ଏକଇ ପକ୍ଷୀ ତାର ଫଳ ପୁଞ୍ଛଇ ନିତ୍ୟ ମହାବଳ। ସେ ଫଳ ଖାଇ ମତ ଭୋଳେ ନିରତେ ପଶେ ନାନା ଘରେ। ଯେ ଆର ପକ୍ଷୀ ଥାଇ ଭୋଗେ ସକଳ ସାକ୍ଷୀ ରୂପେ ଦେଖେ। ବୃକ୍ଷର ଫଳ ଯେ ପୁଞ୍ଛଇ କିରାତେ ଜାଲେ ସେ ପଡ଼ଇ। ଏକଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟା ମହେ କଳ୍ପେ। ସେ ଯେବେ ଜାଣେ ବେଦ ସାର ସଂସାରେ ଭ୍ରମ କାହିଁ ତାର। ଏହା ତୁ ବୁଝୁ ହେ ଉଦ୍ଧବ ଉତ୍ତମ ଗୁରୁ ପାଦେ ସେବ। ଭକ୍ତି କୁଠାରେ ଧ୍ରୁବାସନା ଛେଦ ତୁ ଗୁରୁ ବାକ୍ୟ ସିନା। ଆତ୍ମାକୁ ଜାଣ ସାବଧାନେ ଗୁରୁ ବଚନ ଅନୁମାନେ। କହି ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ।